ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗକୁ। ଚାଲନ୍ତୁ ଆଜି ଦେଖିବା ଭେଜ୍ ଦମ୍ ବିରିୟାନୀ କିପରି ବନିବ। ଆମ ପିଲାମାନେ ଆଜି ଭେଜ୍ ଦମ୍ ବିରିୟାନୀ ଖାଇବେ ବୋଲି ମୋତେ କହିଛନ୍ତି, ରିକ୍ୱେଷ୍ଟ କରିଛନ୍ତି। ଆଜି କୁକର ୟୁଜ୍ ହେବନି, କିପରି ଭେଜ୍ ଦମ୍ ବିରିୟାନୀ ବନେଇବା ଚାଲନ୍ତୁ ଲାଇଭ୍ ଦେଖିବା। ସେ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ଜୟ ଜଗନ୍ନାଥ। ଚାଲନ୍ତୁ ଆରମ୍ଭ କରିବା। ବର୍ତ୍ତମାନ ଆମେ ଆରମ୍ଭ କରିବା ଭେଜ୍ ବିରିୟାନୀ, ଭେଜ୍ ଦମ୍ ବିରିୟାନୀ। ଦେଖନ୍ତୁ, ମୁଁ ସେଥିପାଇଁ ବିରିୟାନୀ ଚାଉଳ ନେଇଯାଇଛି। ଇଣ୍ଡିଆ ଗେଟ୍ର ଭଲ ବିରିୟାନୀ ଚାଉଳଟା ମାର୍କେଟରୁ ଖୋଲାରେ ନେଇ ଆସିଛି। ଆପଣ ଚାହିଁଲେ ବାସୁମତୀ ଚାଉଳ ମୋର ୟୁଜ୍ କରିପାରିବେ। ଆମେ ଏଥିରୁ 750 ଗ୍ରାମ ଚାଉଳ ଆମେ ୟୁଜ୍ କରିବା। ଆପଣ କ୍ୱାଣ୍ଟିଟି ଆପଣଙ୍କ ହିସାବରେ ନେବେ। ଆମେ ଯେହେତୁ 5 ଜଣ ଖାଇବୁ, 750 ଗ୍ରାମ ଚାଉଳ ୟୁଜ୍ କରିବା। ଏଠି ପକେଇ ଗୋଟେ ପ୍ୟାନ୍ରେ ନେଇ ପାଣି କିଛି ରଖି 750 ଗ୍ରାମ ଚାଉଳ ଆମେ ପକେଇଦେବା। ପ୍ରଥମେ ଆକୁ 3-4 ଥର ବଢ଼ିଆ ସେ ଧୋଇଦେବେ, ପୁରା କ୍ଲିନ୍ କରିକି ଚାଉଳଟାକୁ ଧୋଇଦେବେ। 3-4 ଧୁଆ ଦେଇଦେବେ। ଦେଇଦେଲା ପରେ ଚାଉଳଟାକୁ ଧୋଇ ଦେଇ ଭଲସେ ଡ୍ରାଏ କରିଦେବେ ପୁରା ଛାଣିକି। ତାପରେ ଚାଉଳଟାକୁ ଆମେ ବତୁରେଇ ଦେବା ପୁରା 30 ମିନିଟ୍ସରୁ 40 ମିନିଟ୍ସ ଯାକେ ପୁରା ବତୁରେଇକି ତାକୁ ରଖିଦେବା। ବାକି ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆମେ ଷ୍ଟାର୍ଟ କରିବା। ଭେଜ୍ ବିରିୟାନୀ ପାଇଁ 200ରୁ 250 ଗ୍ରାମ କୋବି ଆମେ ନେଇଛେ, ଫୁଲକୋବି। ତାକୁ ବଢ଼ିଆ କରି କାଟିକିରି ଧୋଇ ଦେଇଛି ଛୋଟ ଛୋଟ ପିସ୍। ଦେଖନ୍ତୁ, ଏଇ ପିସ୍ ଆପଣ କରିବେ, ବେଶୀ ବଡ଼ ପିସ୍ କରିବେନି। ଏଇ ପିସ୍ କରି କୋବି କାଟିକି କୋବି ପକେଇଦେବା। ଆଉ କିଛି ଦେଖନ୍ତୁ, ବିନ୍ସ ନେଇଛି। ବିନ୍ସ ନେଇଛି ମୁଁ 150 ଗ୍ରାମ ବିନ୍ସ ନେଇଛି ଏଠି। ଆପଣ ଚାହିଁଲେ କ୍ୱାଣ୍ଟିଟି ଅନୁଯାୟୀ, ଯେତେ ଜଣ ଖାଇବେ ସେଇ ଅନୁଯାୟୀ। ମୁଁ 750 ଚାଉଳକୁ ଏତିକି ବିନ୍ସ, ଏତିକି କୋବି ନେଇଛି। ତାପରେ ଦେଖନ୍ତୁ, ଦୁଇଟି ଛୋଟ ଆଳୁକୁ କାଟି ଦେଇଛି। ଏ ଛୋଟ ଆଳୁ ଦୁଇଟା ଏଇଭଳିଆ ପିସ୍ କରିଛି, ଛୋଟ ଛୋଟ ପିସ୍ କରିଛି, ସ୍କୋୟାର ସାଇଜ୍ ଆଳୁ ଦୁଇଟା କାଟି ପକେଇଛି। ଦୁଇଟି ଗାଜର ନେଇଛି। ଦେଖନ୍ତୁ, ଗାଜରକୁ ମୁଁ ଛୋଟ ଛୋଟ ସାଇଜ୍ କାଟିଦେବେ। ଦୁଇଟି ଗାଜର ଆଉ ଗୋଟିଏ ବଡ଼ ବିଟ୍ ନେଇଥିଲି। ଗୋଟେ ବଡ଼ ବିଟ୍ଟାକୁ ପକେଇଛି, କାଟିକି ଛୋଟ ଛୋଟ ପିସ୍ କରିଦେଇଛି। ଗ୍ରୀନ୍ ମଟର ନେଇଛି, ଗ୍ରୀନ୍ ମଟର କିଛି 100 ଗ୍ରାମ ପକେଇ ଦେଇଛି ଏଥିରେ। ଗୋଟେ ବଡ଼ କ୍ୟାପ୍ସିକମ୍ ନେଇଛି। କଞ୍ଚା ଲଙ୍କାକୁ ମୁଁ ଚପ୍ କରିକି ଏଠି ନେଇଛି। ଆପଣ ନେବେ କଞ୍ଚା ଲଙ୍କା କି ତିନୋଟି ମୁଁ ନେଇଛି। ଆପଣ ଆପଣଙ୍କ ରାଗ ଖାଇଲା ହିସାବରେ ନେବେ। କଞ୍ଚା ଲଙ୍କା ତିନିଟା ଚପ୍ କରି ପକେଇ ଦେଇଛି। ଆଉ କିଛି ଦେଖନ୍ତୁ, ଗୋଟି ଗରମ ମସଲା ମୁଁ ନେଇଛି, ଯେଉଁଥିରେ କି ଜିରା ଅଛି, ଡାଲଚିନି ଅଛି, ଗୁଜୁରାତି ଅଛି, କିଛି ଗୋଲମରିଚ ଅଛି, ଲବଙ୍ଗ ଅଛି, କିଛି ଧଣିଆ ଅଛି, ତେଜପତ୍ର ଅଛି, ଶୁଖିଲା ଲଙ୍କା ଅଛି। ସେଥିରୁ ଆମେ କିଛି କିଛି ଆଡ଼୍ କରିଦେବା। ଏଥିରେ କିଛି କିଛି ଆଡ଼୍ କରିଦେଲେ ଆର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଖାଇବା ପାଇଁ ବିରିୟାନୀ ମଧ୍ୟ ମସ୍ତ ଲାଗିବ। କେବେ ଘରେ ଟ୍ରାଏ କରନ୍ତୁ। 120 ଗ୍ରାମ ଭଳିଆ ଦହି ୟୁଜ୍ କରିଛି। ଆପଣଙ୍କର ବିରିୟାନୀ କ୍ୱାଣ୍ଟିଟି ନେଇକି ଆପଣ ଦହି ୟୁଜ୍ କରିବେ। ନେଇଛି ଗୋଟେ ଚାମଚ ଜିରା ଗୁଣ୍ଡ ନେଇଛି। ସ୍ୱାଦ ଅନୁଯାୟୀ ଲୁଣ ମଧ୍ୟ ନେଇଛି। ଗୋଟେ ଚାମଚରୁ ଦେଢ଼ ଚାମଚ ମୁଁ ଲୁଣ ନେଇଛି। ଆଉ ଏଠି ଗୋଟେ ଚାମଚ ହଳଦୀ ଗୁଣ୍ଡ ନେଇଛି। ଗୋଟେ ଚାମଚ ବିରିୟାନୀ ମସଲା ମୁଁ ନେଇଛି ଏଠି, ମାର୍କେଟର ରେଡ଼ିମେଡ଼ ବିରିୟାନୀ ମସଲା। ଆଉ ଗୋଟେ ଚାମଚ ମୁଁ ଏଠି ଲାଷ୍ଟରେ ନେଇଯିବି ଧଣିଆ ଗୁଣ୍ଡ। ଆପଣ ଏଇ ସବୁ ମିକ୍ସ କି ବଢ଼ିଆ ଭାବରେ ଗୋଟେ ମ୍ୟାରିନେଟ୍ କରିଦେବେ, ମିଶାଇ ଦେବେ। ଏଇଟା ଭଲସେ ମିଶାଇ ସାରିଲା ପରେ ଆମେ ବର୍ତ୍ତମାନ ଏଠି କ'ଣ ୟୁଜ୍ କରିବା ଆପଣ ଦେଖନ୍ତୁ। ବଢ଼ିଆ ସେ ମ୍ୟାରିନେଟ୍ କରିଦେଇଛେ। ବର୍ତ୍ତମାନ ଏଠି କିଛି କଟା ହେଇଥିବା ଧଣିଆ ପତ୍ର ପକାଇଦେବା, ଆଉ କିଛି ପୋଦିନା ପତ୍ର ଏଠି ନେଇଯିବା। ଧଣିଆ ପୋଦିନାକୁ ପକେଇକିରି ଏଠି ଆମେ ହାଲକା ରିଫାଇନ୍ ତେଲ ୟୁଜ୍ କରିବା। ଏଠି ଦେଖନ୍ତୁ, ତେଲ ଟିକେ ପକେଇକି ଏଟାକୁ ବଢ଼ିଆ କରି ମିକ୍ସ କରିଦେବା। ପରିବା, ଦହି, ସବୁ ମସଲା ବଢ଼ିଆ କରି ମିକ୍ସ ହେଇଗଲା। ଆକୁ ବର୍ତ୍ତମାନ ମୁଁ ଅଦା ରସୁଣ ପେଷ୍ଟ ଏଠି ଦେଇଦେବି, ଆଉ ଗୋଟେ ଲେମ୍ବୁ ଗୋଟେ ଫାଳ ଚୁପୁଡ଼ି ଦେବି। ଦହି ନେଇକି ଆପଣ ଦେଖିକି ଲେମ୍ବୁର କ୍ୱାଣ୍ଟିଟି ଦେବେ। ବର୍ତ୍ତମାନ ଏ ସବୁ ପରିବା, ଦହି, ସବୁ ଯାହା ଯାହା ପକେଇଲି, ମସଲା ସବୁକୁ ବଢ଼ିଆ କରି ମ୍ୟାରିନେଟ୍ କରିଦେଇ ଆକୁ କିଛି ସମୟ ପାଇଁ ଗୋଟେ କଭରରେ ଘୋରେଇକି ମ୍ୟାରିନେଟ୍ କରି ରଖିଦେବା। 20 ମିନିଟ୍, 25 ମିନିଟ୍ ପାଇଁ ରଖିଦେବା। ସେ ପର୍ଯ୍ୟନ୍ତ ଆମେ ଅଲଗା କାର୍ଯ୍ୟକ୍ରମ ଶୁରୁ କରିବା।
ଦେଖନ୍ତୁ, ବଢ଼ିଆ ଛୋଟ ଛୋଟ ସାଇଜ୍ରେ ମୁଁ ପନିରକି କାଟି ଦେଇଛି। ଆପଣ ଆପଣଙ୍କ ହିସାବରେ ପିସ୍ କରିବେ। ମୁଁ ବହୁତ ଛୋଟ ପିସ୍ କରିଛି, ଆପଣ ଚାହିଁଲେ ମିଡ଼ିୟମ୍ ପିସ୍ କରିପାରିବେ, ବଡ଼ ପିସ୍ କରିପାରିବେ। ପ୍ୟାନ୍ଟି ବସେଇ ଦେଇଛି ଆମେ ତେଲ ପକେଇକି। ପ୍ୟାନ୍ଟି ଗରମ ହେଇଗଲେ ଆମେ ପନିର ଟିକେ ପକେଇଦେବା। ଆମେ ବର୍ତ୍ତମାନ ପନିର ଏତିକି ଯେତିକି ହେଇଛି ବହୁତ ହେଇଛି। ତାପରେ ଆମେ ଦମ୍ ଦେବା ବିରିୟାନୀରେ। ଆକୁ ବର୍ତ୍ତମାନ ଗ୍ୟାସଟିକୁ ବନ୍ଦ କରିଦେବା। ପନିରଟା, ପିଆଜଟି ଦେଖନ୍ତୁ, ମୁଁ ଏଠି ବଡ଼ ପିଆଜ ତିନୋଟି ନେଇଛି। କେତେ ସୁନ୍ଦର ଭାବରେ ସରୁ ସରୁ କରି, ଲମ୍ବା ଲମ୍ବା କରି କାଟି ଦେଇଛି। ଆକୁ ବର୍ତ୍ତମାନ ଆମେ ସେଇ ପ୍ୟାନ୍ରେ ପନିର କାଢ଼ିଲା ପରେ, ଗରମ ପାଣିରେ ପକାଇଲା ପରେ, ଏଠି ସେ ପ୍ୟାନ୍ରେ ଯେତିକି ତେଲ ଥିଲା, ସେଇ ତେଲରେ ଆମେ ବର୍ତ୍ତମାନ ଏ ପିଆଜକୁ ପକେଇକି ପିଆଜଟିକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାକେ ଛାଡ଼ିଦେବା। ପିଆଜଟିକୁ ପୁରା ବେଶୀ ହାର୍ଡ଼ କରିବାନି, ଏତେ ହାର୍ଡ଼ କରିବାନି, କାରଣ ପିଆଜଟା କାଢ଼ିଲା ପରେ ପିଆଜଟା ଏତେ ଗରମ ଥାଏ, ଏତେ ହାର୍ଡ଼ ଥାଏ କି ସେ ଆହୁରି କଡ଼ା ହେଇକି କଳା ପଡ଼ିଗଲେ ପୋଡ଼ା ପୋଡ଼ା ଲାଗିବ। ଆମେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲେ କାଢ଼ିଦେବା। ସେଇ ପର୍ଯ୍ୟନ୍ତ ଆମେ ପ୍ୟାନ୍ରେ ପକେଇକି ତାକୁ ତେଲରେ ଟିକେ, ପିଆଜଟି କେତେ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି ଦେଖନ୍ତୁ। ବର୍ତ୍ତମାନ ଆମେ ଆକୁ କାଢ଼ିଦେବା, ଆଉ ଅଧିକା କରିବାନି, ନାହିଁ ତ ପୋଡ଼ିଯିବ, ପୋଡ଼ା ପୋଡ଼ା ସ୍ମେଲ୍ ହେବ। ଗ୍ୟାସଟିକୁ ବନ୍ଦ କରି ଏଟାକୁ କାଢ଼ିଦେବା। ବର୍ତ୍ତମାନ 40 ମିନିଟ୍ସ ଚାଉଳ ଆମର ପାଣିରେ ବତୁରେଇ ଦେଇଥିଲି, 40 ମିନିଟ୍ସ ହେଇଯାଇଛି। ପାଣିଟାକୁ ଦେଖନ୍ତୁ, ମୁଁ ଚାଉଳଟା ପୁରା ଡ୍ରାଏ କରିଦେଇଛି, ପାଣିଟାକୁ କାଢ଼ି ଦେଇଛି। କେମିତି ଜାଣିବ ଚାଉଳଟା ହେଇଛି? ଚାଉଳଟାକୁ କିଛି ନେବେ, ହାତରେ ଦେଖନ୍ତୁ, ମନ୍ଥି ଦେବେ। ଦେଖନ୍ତୁ, ଚାଉଳଟା କେମିତି ଭାଙ୍ଗି ଯାଉଛି ବଢ଼ିଆ କରି ସୁନ୍ଦର ଭାବରେ। ଚାଉଳଟା ଆମର ବଢ଼ିଆ କରି 40 ମିନିଟ୍ସ ପର୍ଯ୍ୟନ୍ତ ପାଣିରେ ଭେଦେଇବା ଦ୍ୱାରା ଚାଉଳଟା ଆମର ହେଇଯାଇଛି ବିରିୟାନୀ ଚାଉଳ। ଆମେ ଏହାକୁ ପାଣି ଆଗରୁ ମୁଁ ଫୁଟେଇ ଦେଇଛି, କିଛି ପାଣି ଫୁଟୁଛି, ଏବେ ଚାଉଳଟାକୁ ପକେଇଦେବା। ସେଇ ଯେଉଁ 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 ଜିନିଷ ମୁଁ ଦେଖେଇଥିଲି ପୂର୍ବରୁ, ସେଇ ସେଇ ଜିନିଷ: ତେଜପତ୍ର, ଗୁଜୁରାତି, ଗୋଟି ଗୋଲମରିଚ, ଲବଙ୍ଗ, କିଛି ଜିରା, କିଛି ଗୋଟି ଧନିଆ ଆଉ କିଛି ଡାଲଚିନି। ଆକୁ ଆମେ ପକେଇଦେବା। ପକେଇଦେଲା ପରେ ଆହୁରି ମାନେ ଭାତର ବଢ଼ିଆ କରି ଫ୍ଲେଭରଟା ପଳେଇ ଆସିବ ଚାଉଳର। ଏଠି କିଛି ପକେଇଦେବା। ତେଲଟା ଗରମ ହେଇଯାଇଛି। ଏଠି କାଟିକି ରଖିଥିବା ପିଆଜଟିକୁ ପକେଇଦେବା। ଟିକେ ହାଲକା ଜାରିବା ଯାକେ, ହାଲକା ଜାରି ହେଇଗଲେ ଆମେ ସେଇଥିରେ ଦେଖନ୍ତୁ, ଗୋଟେ ଛୋଟ ଟମାଟର ମୁଁ ଏଠି କାଟିକି ରଖିଛି, ଛୋଟ ଟମାଟରକୁ ମଧ୍ୟ ପକେଇଦେବା। ଆଗେ ଟିକେ ହାଲକା ଫାଷ୍ଟ ଜାରି ହେବାକୁ ଦେବା। ପିଆଜଟା ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାକେ ତାକୁ କୁକ୍ କରିବା ଆମେ ତେଲ ସହିତ। 5 ମିନିଟ୍ରେ ହେଇଯିବ। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଆମେ ଏଠି କାଟିକି ରଖିଥିବା ଟମାଟର ପକେଇଦେବା, ଗୋଟେ ଟମାଟର। ଦେଖନ୍ତୁ, ପାଣି ଫାଣି କିଛି ୟୁଜ୍ କରିବେନି। ପିଆଜ ସେ ରସ ଆଉ ଟମାଟର ବଢ଼ିଆ କରି ମିକ୍ସ କରିଦେବେ ପ୍ରଥମ। ପିଆଜ ଟମାଟୋ ବର୍ତ୍ତମାନ ବଢ଼ିଆ କରି ହେଇଯାଇଛି। ମ୍ୟାରିନେଟ୍ କରି ରଖିଥିବା ପରିବା, ଏସବୁ ପରିବାକୁ ଗୋଟେ ଘଣ୍ଟା 45 ମିନିଟ୍ସ, 50 ମିନିଟ୍ସ ହେଇଗଲାଣି। ମୁଁ ଅଲରେଡ଼ି ମ୍ୟାରିନେଟ୍ କରି ରଖିଥିଲି। ଆକୁ ଆମେ ତା ଦେହରେ ପକେଇଦେବା। କରିଦେବା। 15 ମିନିଟ୍ ପର୍ଯ୍ୟନ୍ତ ଆକୁ କୁକ୍ କରିବା। 15 ମିନିଟ୍ ପର୍ଯ୍ୟନ୍ତ। ଲୁଣ ଫୁଣ ତ ପ୍ରଥମରୁ ସବୁ ପଡ଼ିଯାଇଛି, ଆଉ କିଛି ଜିନିଷ ଏଠି ପକେଇବା ଆବଶ୍ୟକ ନାହିଁ। ତାକୁ 15 ମିନିଟ୍ ଯାକ କୁକ୍ କରନ୍ତୁ। କୁକ୍ କଲେ ପରିବାଟା ଆରାମସେ ସିଝିକି ହାଲକା କଷି ହେଇଯିବ। ପରିବାଟାକୁ ବି ଆମେ ଚାଉଳ ପରିକା 70% କଷିବା। 70% ଭଳିଆ ପରିବା ହେଇଗଲେ ଆମେ ପରିବାଟାରେ ତାପରେ ଫେର ଯେମିତି ବିରିୟାନୀ ପ୍ରୋସେସ୍ରେ ଆମେ ଚାଉଳ ଦେଇ ଷ୍ଟାର୍ଟ କରିବା। ଚାଲନ୍ତୁ ଆମେ ଦେଖିବା ଚାଉଳ କେତେ ଦୂର ଆମର ଗଲା। ପକେଇବା, 5 ମିନିଟ୍ ହେଇଗଲାଣି। ବଢ଼ିଆ ବାସ୍ନା ଆସୁଛି ଖୋଲିଦେଲା ବେଳକୁ। ଚାଉଳ ଏଠି ହେଇନି ଜମା, 20% ଚାଉଳ ହେଇଛି। ଆହୁରି ପାଖାପାଖି 50-60% ହେବ। ହେଲା ପରେ ମସଲା ପରିବା 50% ହେଇଗଲାଣି, ଆଉ 50% କରିକି କାଢ଼ିଦେବା। ଟୋଟାଲି ଆମେ 70% କୁକ୍ କରିବା। 70% କୁକ୍ କରି କାଢ଼ିକି ବାକି ଦମ୍ ଦେଲାବେଳେ ବାକି ସବୁ କୁକ୍ କରିବା। ତାକୁ ଏବେ ଟିକେ ଘୋରେଇ ଦେବା। ଏବେ ଦେଖିଦେବା ରାଇସ୍ ହେବା ପରେ ହେଇଯିବନି କ'ଣ, ଟିକେ ଚେକ୍ କରିଦେବା। ବର୍ତ୍ତମାନ ରାଇସ୍ ଆମର ଦେଖନ୍ତୁ କିପରି ପୁରା ବଢ଼ିଆକିରି ହେଇଯାଇଛି, 70% କୁକ୍ ହେଇଯାଇଛି। ଏଇଟା କିପରି ଜାଣିବେ? ହେଇ ଦେଖନ୍ତୁ, ଭାଙ୍ଗିଦେବେ, ଜଣା ପଡ଼ିଯିବ ଏଇଟା 70% କୁକ୍। ଅଧିକା କୁକ୍ କରିବେନି, କାହିଁକିନା ଆମେ ଭେଜ୍ ଦମ୍ ବିରିୟାନୀ କରୁଛେ। ଆମେ ଫେର ଦମ୍ ଦେବା 15 ମିନିଟ୍ ପାଇଁ। ରାଇସ୍ଟି ହେଇଯାଇଛି। ବର୍ତ୍ତମାନ ରାଇସ୍ଟାରୁ ପାଣିକୁ ପୁରା ରାଇସ୍ଟି ପୁରା ଡ୍ରାଏ କରିଦେବା, ବଢ଼ିଆକିରି ଗାଳିଦେବା ଭାତଟାକୁ। ତାକୁ ଆମେ ବିରିୟାନୀ ଚାଉଳଟାକୁ ବର୍ତ୍ତମାନ ଭାତ ଛଣାରେ ଛାଣିଦେବା, ବଢ଼ିଆକିରି ଛାଣିଦେବା। ଛାଣିଦେଲା ପରେ ସେଟା ଡ୍ରାଏ ହେଇଗଲା ପରେ ଆମର ଫେର ବିରିୟାନୀ ଆଗକୁ ପ୍ରସ୍ତୁତ ଆରମ୍ଭ କରିବା।
ରାଇସ୍ ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି। 70% କୁକ୍ ହେଇକି ରାଇସ୍ଟା ରହିଲା, ଛଣା ହେଇକି ରହିଲା। ବର୍ତ୍ତମାନ ଆମେ ଦେଖିବା ଆମ ପରିବା କଷା କେତେ ଦୂର। ପରିବା ମସଲା ଦେଖନ୍ତୁ କିପରି ବହୁତ ସୁନ୍ଦର ଭାବରେ କଷି ହେଇଯାଇଛି। ଆମର ଏଇଟା ପାଖାପାଖି 70-80% ହେଇଯାଇଛି। ଆମେ ଏବେ କାଢ଼ିଦେବା। ଏବେ 50% କାଢ଼ିଦେବା, 50% ଜିନିଷ ରଖି ଲେୟାର ଦେବା। ଦେଖନ୍ତୁ, ଏବେ ପ୍ରୋସେସ୍ କିପରି ଆମେ ଆରମ୍ଭ କରୁଛୁ। 50% କାଢ଼ିଦେବା ଲେୟାର ଦେବା ପାଇଁକା ଗୋଟେ ଜାଗାକୁ 50% ଆପଣ ପରିବା କାଢ଼ିଦେବେ। ତାପରେ ଭାତ ରାଇସ୍ ଆମେ ଦେଇକି ଗୋଟେ ଲେୟାର, ଆଉ 50% ଦେଇକି ଆମେ ଫେର ବିରିୟାନୀ ଷ୍ଟାର୍ଟ କରିବା। ଦମ୍ ଦେବା ପାଇଁକା ଆମେ ରେଡ଼ି ହେଇଯିବା। ତ ଦେଖନ୍ତୁ, ଲାଲ ଲାଲ ହେଇ ମସଲା ବଢ଼ିଆ କରି କଷି ହେଇଯାଇଛି। ଏମିତି ଆପଣ 20 ମିନିଟ୍ ଆଗେ କଷିଦେବେ, ତାପରେ ଆମର ବିରିୟାନୀ ପ୍ରୋସେସ୍ ଶୁରୁ କରିବା। ରାଇସ୍କି ଆମେ ଏଇନା ଲେୟାର ଦେବା, ବିରିୟାନୀ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ରାଇସ୍ଟାକୁ ଏମିତି ବଢ଼ିଆ କରି ପକେଇବା। ତାପରେ ପୁରା ଫୁଲ୍ ଗୋଟେ ଲେୟାର ଅଧା ରାଇସ୍ ଆମେ ଦେଇଦେବା। ଯେତିକି ରାଇସ୍ କୁକ୍ କରିଛେ, 750 ରାଇସ୍, ସେଟାକୁ ପୁରା ଅଧା, ପୁରା 50% ଦେଇଦେବା। ମାନେ 350ରୁ 400 ଗ୍ରାମ ପାଖାପାଖି ଆମେ ପୁରା ରାଇସ୍ ତାପରେ ଲେୟାର ଦେଇଦେବା। ସମାନ କରି ଲେୟାର ଦେଇଦେବା। ଲେୟାର ଦେଇକି ଆରମ୍ଭ କରିବା। କିଛି ଦେଖନ୍ତୁ, ପୋଦିନା ପତ୍ର ଆମେ ଦେଇଦେଲେ। ପୋଦିନା ଆଉ ଧନିଆ ପତ୍ର କିଛି କିଛି ଅଳ୍ପ ଅଳ୍ପ ଟିକେ ଟିକେ ଦେଇଦେବା। ବିରିୟାନୀ ଉପରେ ସଜେଇକି ପୁରା ପକେଇଦେବା। ଆଉ କିଛି ପନିର ଯେଉଁ ଭାଜିକି ରଖିଥିଲେ, କିଛି ପନିର ପକେଇଦେବା ଆମେ। କଟା ପନିର, ଯେଉଁ ଭଜା ପନିର କିଛି ପକେଇଦେଲେ। ଭାଜିକି କିଛି ଯେଉଁ ପିଆଜ ଆମେ ଫ୍ରାଏ କରି କିଛି ରଖିଥିଲେ, ସେ ପିଆଜ ଆମେ ଯେତିକି ରଖିଥିଲେ, ଏଥିରେ 50% ପୁରା ଦେଇଦେବା। ବଢ଼ିଆ କରି ଦେଇଦେବା। ଏଥିରେ ବହୁତ ବଢ଼ିଆ ଫ୍ଲେଭର ମଧ୍ୟ ଆସିବ। କିଛି ବିରିୟାନୀ ମସଲା ଏଠି ପକେଇଦେବା ଆମେ। ହାଫ୍ ଚାମଚ ବିରିୟାନୀ ମସଲା ତାପରେ ଛିଞ୍ଚିଦେବା। ବର୍ତ୍ତମାନ ଏଇଠି କିଛି ଘରୋଇ ଦେଶୀ ଗାଈ ଘିଅ, ଗୁଆ ଘିଅ ଆମେ ଟିକେ ହାଲକା ଏଠି ପକେଇଦେବା। ପ୍ରଥମ ଲେୟାରଟା ଆମର କମ୍ପ୍ଲିଟ୍ ହେଇଯାଇଛି। ଫେର ଆମେ ରଖିଥିବା ଯେତିକ ଆମର ପରିବା ମସଲା, ପରିବା ମସଲାକୁ ପୁନର୍ବାର ଫେର ଦେଇଦେବା। ଆମେ ସେକେଣ୍ଡ ଲେୟାର ଦେଇଦେବା। ସେକେଣ୍ଡ ଲେୟାର ଦେଇ ଫେର ଯେମିତି ଯେମିତି ଆମେ ତେଲେ ଲେୟାର ଉପରେ ରାଇସ୍ ଦେଇଥିଲେ, ସବୁ ପରିବା ଦେଇଥିଲେ, ପନିର ଦେଇଥିଲେ, ସେମିତି ଗୋଟି ଗୋଟି କରି ଆମେ ଫେର ଦେଇ ଦେଇ ବିରିୟାନୀ ପ୍ରୋସେସ୍ ଆମେ ଷ୍ଟାର୍ଟ କରିବା। ଫେର ଗୋଟେ ଲେୟାର ଆମେ ରାଇସ୍ ଦେବା ଷ୍ଟାର୍ଟ କରିଦେଲେ। ବାକି ଯେତିକ ଆମର ରାଇସ୍ ଥିଲା, ସବୁତକ ରାଇସ୍ ଆମେ ଏଇ ଲେୟାରରେ ଆମେ ଦେଇଦେବା। ଦୁଇଟା ଲେୟାର ହିଁ କଲେ, କେହି କେହି ତିନିଟା ଲେୟାର କରୁଛନ୍ତି, କିନ୍ତୁ ଦୁଇଟା ଲେୟାର ଦେଲେ ଦମଟା ଭଲ ଦେଇହେବ, ବିରିୟାନୀଟା ବଢ଼ିଆ ବି ରହିବ। ଯେତିକି ରହିଲା ସବୁ ଯାକ ରାଇସ୍କି ଆମେ ବର୍ତ୍ତମାନ ଦେଇଦେବା। ଡିସ୍ ଭିତରେ ସବୁତକ ରାଇସ୍ ଦେଇଦେବା। ବର୍ତ୍ତମାନ ଆମେ ଏଠି କିଛି ବିରିୟାନୀ ମସଲା ରାଇସ୍ ଉପରେ ଦେଇଦେଲେ। ତାପରେ ଏଠି ଆମେ ସେହିପରି ପିଆଜ ଯେତିକି କଟା ହେଇ ରହିଛି ପିଆଜ, ସବୁ ଯାକ ପିଆଜକୁ ଆମେ ଦେଇଦେବା। ଆଉ ଯେତିକି ବଳକା ପିଆଜ ଆମର ରହିଥିଲା, ପିଆଜ ଯେଉଁ ଫ୍ରାଏ ହେଇକି ଆମର ରହିଥିଲା ବଳକା ପିଆଜ ଯେତିକି, ସବୁ ବଳକା ପିଆଜକୁ ଆମେ ଏଠି ଦେଇଦେଲେ। ଆମେ ଏବେ ଏଠି ଗୋଟେ ଦେବା ଫୁଡ଼୍ କଲର୍। ଆମେ ଏଠି ଟିକେ ୟୁଜ୍ କରିବା। ମାର୍କେଟରୁ ରେଡ଼ିମେଡ଼ ଫୁଡ଼୍ କଲର୍ ଟିକେ ଆଣିକି ଆମେ ତାକୁ ଗୋଳେଇକି ଟିକେ ପାଣିରେ ହାଲକା ରଖିଥିଲେ, ସେ ଫୁଡ଼୍ କଲର୍କୁ ଆମେ ପକାଇଦେବା। ଏଇଟା ମୁଁ ଅରେଞ୍ଜର ଆଣିଛି। ଆପଣ ଚାହିଁଲେ ଯେଉଁ କଲର୍ ଆଣିବେ, ସେଇ କଲର୍ ଦେବେ, ସେମିତି କଲର୍ଟା ଆପଣଙ୍କୁ ଦେଖାଯିବ। ହାଲକା ଟିକେ ଘିଅ ବି ଆମେ ଏଠି ଦେଇଦେଲେ। ଏଠି ଆମେ ଟିକେ ଗୋଲାପ ଜଳ ଏଠି ୟୁଜ୍ କରିବା। ମାର୍କେଟରୁ ଫୁଡ଼୍ ଖାଇବା ଗୋଲାପ ଜଳ କହିକି ଆଣିବେ। ଗୋଲାପ ଜଳ ଟିକେ ଏଠି ଦିଆହେଲା ଫ୍ଲେଭର୍ ପାଇଁ, ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସିଥାଏ। ଆଉ ଏଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆମେ ୟୁଜ୍ କରିବା, ଅତର, ଯେଉଁଟାକି ବିରିୟାନୀ ଅତର। ମାର୍କେଟରେ ଦେଖିଥିବେ, ରୋଡ଼ କରେ ଯେଉଁ ବିରିୟାନୀ ବହୁତ ଭୁବନେଶ୍ୱର କଟକରେ ଆପଣ ଖାଉଛନ୍ତି, କେତେ ବଢ଼ିଆ ସ୍ମେଲ୍ ଆସୁଛି, ସେଇଟା ଏଇ ଅତର ଦିଆଯାଉଛି। ଆମେ ଏଇ ମାର୍କେଟରୁ ଆଣିଥିବା ଅତରଟି ଦେବା। ଏଥିରୁ 2-3 ଡ୍ରପ୍ ପକାଇବା ଅତର। ଯେତିକି ପନିର ଥିଲା, ଆମେ ପନିର ସବୁ ଯାକ ଦେଇ ଦେଇଛେ। ବାକି ରହିଯାଇଛି ଆମର କଟା ହେଇଥିବା ଧନିଆ ଆଉ ପୋଦିନା ପତ୍ର, ତାକୁ ମଧ୍ୟ ଆମେ ଦେଇଦେବା। ଯେତିକି ଆମର ରହିଯାଇଛି ଧନିଆ ଆଉ ପୋଦିନା ପତ୍ର। ଦେଖନ୍ତୁ, ବଢ଼ିଆକିରି ଆମର ପୋଦିନା ଧନିଆ ପତ୍ର ଦିଆଯାଇଛି। ବାକି ସବୁ ଜିନିଷ ଉପରେ ଆମେ ଦେଇଦେଇଛେ। ବର୍ତ୍ତମାନ କିଛି ରଖିଥିବା କାଜୁ ଖିସମିସ୍ ଆମେ ୟୁଜ୍ କରିବା। କାଜୁ ଖିସମିସ୍ ପକାଇଦେବା। ଗୋଟି କାଜୁ ଆଉ କିଛି ଖିସମିସ୍ ମୁଁ ମାର୍କେଟରୁ ନେଇ ଆସିଥିଲି। ଆଉ ଆପଣ ଦେଖାଯାଉଛି ସବୁ ଜିନିଷରେ ବହୁତ ସୁନ୍ଦର ଆମକୁ ଲାଗୁଛି। ଆମେ ତାପରେ ଏଠି ଦମ୍ ଦେବା ପ୍ରୋସେସ୍ ଶୁରୁ କରିଦେବା, ଷ୍ଟାର୍ଟ କରିଦେବା, ଦମ୍ ଦେବା ଷ୍ଟାର୍ଟ କରିବା। ଆମେ ବର୍ତ୍ତମାନ ପ୍ରଥମେ ଏମିତି ଗୋଟେ ତାୱାଟା ନେବା, ବସେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇ କରିଦେବା। ହାଇ କଲା ପରେ ବର୍ତ୍ତମାନ ଆମେ ଯେଉଁ ବିରିୟାନୀଟା ରେଡ଼ି କରିଥିଲେ ଲେୟାର ଦେଇକି, ଏ ଡିଶ୍ଟା ପୁରା ତାପରେ ବସେଇଦେବା। ବସେଇ ଦେଇକି ପାଣି କିଛି ଦେଇଦେବା। ଯେଉଁ ପାଣି ରଖିଥିଲେ, ପାଣି କିଛି ଦେଇଦେଲେ। 1.5 କପ୍ ପାଣି ଦେଇଛି, କ୍ୱାଣ୍ଟିଟି ନେଇକି ଆପଣ ଦେବେ। 1.5 କପ୍ ପାଣି ଦେଇଦେଲେ। ତାକୁ ଦମ୍ ବିରିୟାନୀ ଆମେ କରିବା। ଏଟାକୁ ବନ୍ଦ କରିଦେଲେ। ଯେପରି ଅଟାକୁ ଆମେ ବଢ଼ିଆ କରି ଲଗେଇଦେବା, ବଢ଼ିଆ କି ଯେମିତି ସେ ଷ୍ଟିମ୍ ହବ। ହାଇ ଫ୍ଲେମ୍ରେ କିନ୍ତୁ ରଖିବେ ଗ୍ୟାସଟିକୁ, ମନେ ରଖିବେ, ପୁରା ହାଇ ଫ୍ଲେମ୍ରେ ଗ୍ୟାସ୍ ରହିବ।
10 ମିନିଟ୍ ପାଇଁ। ତାପରେ ଲୋ ଅଟାଟା ଦେଖନ୍ତୁ, ସୁନ୍ଦର ଭାବରେ ମୁଁ ଦେଇଦେଇଛି। ବର୍ତ୍ତମାନ ଆମେ ହାଇ ଫ୍ଲେମ୍ରେ ଆକୁ ରଖିଛେ। 10 ମିନିଟ୍ ଯାଏଁ ପୁରା ହାଇ ଫ୍ଲେମ୍ରେ ରଖିବା। ତାପରେ ଆମେ 15 ମିନିଟ୍ ଆକୁ ମିଡ଼ିୟମ୍ ଆଉ ଲୋ ଫ୍ଲେମ୍ରେ କୁକ୍ କରିଦେବା। ତାପରେ ଏଟାକୁ କାଢ଼ିଦେଲା ବେଳକୁ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଯାଇଥିବ ଆମ ଭେଜ୍ ଦମ୍ ବିରିୟାନୀ। ବର୍ତ୍ତମାନ ଆମର 20 ମିନିଟ୍ ସମ୍ପୂର୍ଣ୍ଣ ହେଇଯାଇଛି। ଗ୍ୟାସଟିକୁ ବନ୍ଦ କରିଦେବା। ଖୋଲିବା ଅଟା ଗୁଡ଼ା। ବହୁତ ସୁନ୍ଦର ଭାବରେ ବିରିୟାନୀ ହେଇଯାଇଛି ଆମର। ବଢ଼ିଆ ସ୍ମେଲ୍ ମଧ୍ୟ ଆସୁଛି। ବଢ଼ିଆ କରି ବିରିୟାନୀ ହେଇଯାଇଛି। ଆମେ ବର୍ତ୍ତମାନ ବାଢ଼ିକି ସମସ୍ତଙ୍କୁ ଖାଇବାକୁ ଦେବା। ଆମେ ନିଜେ ଖାଇବା, ଏନ୍ଜୟ କରିବା। ସେ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ପିଲାମାନଙ୍କର ଆଜି ଡିମାଣ୍ଡ ଥିଲା ଭେଜ୍ ଦମ୍ ବିରିୟାନୀ। ଆମେ ଭେଜ୍ ଦମ୍ ବିରିୟାନୀ ବନେଇଦେଲେ। ବର୍ତ୍ତମାନ ଆମ ଭାଇମାନେ ଖାଇବେ, ଖାଇକି କହିବେ କିପରି ହେଇଛି। ଖାଆନ୍ତୁ ରେଡ଼ି ବାବୁ, ଖାଆନ୍ତୁ ଶ୍ରୀମ ରେଡ଼ି। କ'ଣ କେମିତି ଲାଗୁଛି ଖାଇକି ଟିକେ ଆମର ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ। ସିଏ ବି ନୂଆ ଭିଡ଼ିଓ ଏମିତି କରିବେ, ରୋଷେଇ କରି ତାଙ୍କର ବନେଇବେ।
ବଢ଼ିଆ, ଭଲ ହେଇଛି।
ଠିକ୍ ଅଛି ନା ସେମିତି ମିଛି ମିଛିଆ କହୁଛ?
ନାଇଁ, ବହୁତ ବଢ଼ିଆ ହେଇଛି।
ସୁନ୍ଦର ଅଛି ତ?
ସୁନ୍ଦର ଅଛି।
ଜୀବନ ବାବୁ, ଖାଅ। ମୁଁ ବି ଟିକେ ଆରମ୍ଭ କରିଦେବା। ପ୍ରଭୁ ଜୟ ଜଗନ୍ନାଥ। କେମିତି ହେଇଛି?
ପୁରା ସୁନ୍ଦର ହେଇଛି। ପୁରା ବିରିୟାନୀ ଯେମିତି ଆମର ହୋଟେଲ ଷ୍ଟାଇଲରେ ହୁଏ, ସେମିତି ପୁରା ହୋଟେଲ ଷ୍ଟାଇଲ ବିରିୟାନୀ ହେଇଛି। ଖାଇବାକୁ ସୁନ୍ଦର ଲାଗୁଛି। ଆପଣମାନେ ବି ଆପଣଙ୍କ ଘରେ ଏମିତି ଭିଡ଼ିଓ ଦେଖି ଟ୍ରାଏ କରିପାରିବେ। ଭିଡ଼ିଓ ପାଇଁ ଟ୍ରାଏ କରିପାରିବେ ଭେଜ୍ ବିରିୟାନୀ। ଆଉ ଆମ ଚ୍ୟାନେଲ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍
ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।